ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ କାମାକ୍ଷାନଗର ସହରର ନବଗଠିତ ସାମାଜିକ ସଂଗଠନ ବିଦ୍ୟୁତପ୍ରଭା ଫାଉଣ୍ଡେସନ ତରଫରୁ "ଆମେ ସବୁ ଅସହାୟର ସାଥୀ" ଆହ୍ୱାନକୁ ପ୍ରମାଣିତ କରିବା ପୂର୍ବକ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ଶ୍ରେଷ୍ଠ ଶିକ୍ଷୟିତ୍ରୀ, କବୟିତ୍ରୀ, ଶିକ୍ଷକ ସଂଘର ନେତ୍ରୀ ତଥା ସମାଜସେବୀ ଭାବେ ସୁପରିଚିତ ସ୍ୱର୍ଗତ ବିଦ୍ୟୁତପ୍ରଭା ଦେବୀଙ୍କ ଜନ୍ମଦିନ ଅବସରରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟୁତପ୍ରଭା ଫାଉଣ୍ଡେସନର ଅଧ୍ୟକ୍ଷା ତଥା ଅଧ୍ୟାପିକା ଲିପ୍ସା ପ୍ରଧାନଙ୍କ ନେତୃତ୍ୱରେ ଫାଉଣ୍ଡେସନର ସଦସ୍ୟମାନେ କାମାକ୍ଷାନଗର ବ୍ଲକର ଗୁଣ୍ଡିଚାନାଳି ଗ୍ରାମରେ ପହଞ୍ଚି ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ଏଠାରେ ସ୍ଥାନୀୟ ବାସିନ୍ଦାଙ୍କୁ ଚାଉଳ, ଅଟା, ବିସ୍କୁଟ, ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗ୍ଲୁକୋଜ ବଣ୍ଟନ କରାଯାଇଛି। ବିଦ୍ୟୁତପ୍ରଭା ଫାଉଣ୍ଡେସନର ସମ୍ପାଦକ ହୃଦୟ ବଲ୍ଲଭ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଦସ୍ୟ ସୁମନ୍ତ ଜେନା, ସଙ୍ଗୀତା ମିଶ୍ର, ଖୁସାଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।